ହିମାଚଳ ପ୍ରଦେଶର ଧରମଶାଳାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଶେଷ ଟେଷ୍ଟ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଛନ୍ତି କୁଲଦୀପ ଯାଦବ। ଏଥିସହିତ ତାଙ୍କ ଟେଷ୍ଟ କ୍ୟାରିୟରର 50ଟି ୱିକେଟ୍ ପୂରଣ କରିଛନ୍ତି ଏହି ଚାଇନାମ୍ୟାନ୍ ବୋଲର। ତେବେ ଆପଣ ଯଦି କୁଲଦୀପ ଯାଦବଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ମଧ୍ୟ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମ୍ୟାଚ୍ର ପ୍ରଥମ ଦିନରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ତେବେ କୁଲଦୀପ ଯାଦବ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଘାତକ ବୋଲିଂ ଆଗରେ ହାର ମାନିଥିଲା ପୁରା ଇଂରେଜ ବାହିନୀ। ପ୍ରଥମ ଦିନରେ ଟିମ୍ ଇଣ୍ଡିଆର ଏହି ଦୁଇ ବୋଲର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ବିସ୍ତାର କରି ଇଂଲଣ୍ଡ ଦଳକୁ ଧରାଶାୟୀ କରିଦେଇଥିଲେ। କୁଲଦୀପ ଯାଦବ ପାଞ୍ଚଟି ଏବଂ ରବିଚନ୍ଦ୍ରନ ଅଶ୍ୱିନ ଚାରୋଟି ୱିକେଟ୍ର ସଫଳତା ପାଇଥିଲେ। ତେବେ ଏହି ଅବଧି ମଧ୍ୟରେ କୁଲଦୀପ ଯାଦବ ଏପରି କିଛି କରିଛନ୍ତି, ଯାହା 100 ବର୍ଷରେ ମଧ୍ୟ ହୋଇନାହିଁ। ଗତ 100 ବର୍ଷ ମଧ୍ୟରେ ସବୁଠାରୁ କମ୍ ସଂଖ୍ୟକ ବଲ୍ ବୋଲିଂ କରି 50ଟି ୱିକେଟ୍ ନେଇ କୁଲଦୀପ ଯାଦବ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କୁଲଦୀପ ଯାଦବ 1871ଟି ବଲ୍ ବୋଲିଂ କରି 50ଟି ୱିକେଟ୍ ପୂରଣ କରିଥିଲା ବେଳେ ସେ ଏହି ଭାରତୀୟ ବୋଲର ତାଲିକାରେ ଶୀର୍ଷରେ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ କୁଲଦୀପ ଯାଦବ 21ଟି ଇନିଂସରେ 51ଟି ୱିକେଟ୍ ନେଇଛନ୍ତି। ଏହି ଅବଧି ମଧ୍ୟରେ ଟେଷ୍ଟ ଇନିଂସରେ 40 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେବା ସର୍ବଶ୍ରେଷ୍ଠ ପ୍ରଦର୍ଶନ ରହିଛି। ଟେଷ୍ଟରେ ଚାରିଥର ପାଞ୍ଚ କିମ୍ବା ଅଧିକ ୱିକେଟ୍ ନେଇ କୁଲଦୀପ ଯାଦବ ଏହି ସଫଳତା ପାଇଛନ୍ତି। ଏଥିସହିତ ଭାରତ ପାଇଁ ଟେଷ୍ଟରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକାରେ କୁଲଦୀପ ଯାଦବ 43ତମ ସ୍ଥାନରେ ରହିଛନ୍ତି। ଏଠାରେ କହିଦେବାକୁ ଚାହିଁବୁ, ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 218 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଭାରତୀୟ ଦଳ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଏକ ୱିକେଟ୍ ବିନିମୟରେ 135 ରନ୍ କରିଛି। ଭାରତ ପକ୍ଷରୁ ଓପନର ଯଶସ୍ୱୀ ଜୟସ୍ୱାଲ 58ଟି ବଲ୍ର ସାମ୍ନା କରି 57 ରନ୍ରେ ଆଉଟ୍ ହୋଇଥିଲେ। ଆଉ ପ୍ରଥମ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା ରୋହିତ ଶର୍ମା 52 ଏବଂ ଶୁଭମନ ଗିଲ୍ 26 ରନ୍ରେ ଅପରାଜିତ ରହିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।